ନିର୍ଭୟା ଗଣଦୁଷ୍କର୍ମ ମାମଲାର ଅପରାଧୀଙ୍କୁ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। ବେକ ମାପ ଓ ଓଜନ ନେବାରୁ କାନ୍ଦିଲେ ଚାରି ଦୋଷୀ। 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଅପରାଧୀ। ପୁଣି ଖସିଲା ପାରଦ, ଥଣ୍ଡାରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଫୁଲବାଣୀ ଓ ସୋନପୁରରେ ଜାଡ଼, ଦାରିଙ୍ଗବାଡ଼ିରେ ତୁଷାରପାତ। ମଣ୍ଡିରେ ପଡ଼ି ରହିଛି ଧାନ, ହେଲେ ଆସୁନାହାନ୍ତି ମିଲର। ଅସ୍ତରଙ୍ଗ ବ୍ଲକ ମଣ୍ଡିରେ ଧାନକୁ ଜଗି ଶୀତ କାକରରେ ସାରା ରାତି ଉଜାଗର ରହିଛି ଚାଷୀ। ବାଗଦାଦରେ ଥିବା ଆମେରିକା ସେନା ଶିବିର ଉପରେ ପୁଣି ରକେଟ୍ ମାଡ଼, 4 ଇରାକୀ ଯବାନ ଆହତ। ଡୋନାଲ୍ଡ ଟ୍ରମ୍ପଙ୍କ ନରମ ଆଭିମୁଖ୍ୟ ସତ୍ତ୍ୱେ ଆକ୍ରମଣ ଜାରି ରଖିଛି ଇରାନ। ସିଏଏ ଓ ଏନ୍ଆରସି ନେଇ ଆଜି ଦିଲ୍ଲୀରେ ବସୁଛି ବିରୋଧୀଙ୍କ ବୈଠକ। ମୋଦି ସରକାରକୁ ଘେରିବାକୁ ପ୍ରସ୍ତୁତ ହେବ ରଣନୀତି। ଆସିବେନି ମମତା ଓ ମାୟାବତୀ। ସେପଟେ ଅମିତ ଶାହାଙ୍କ ଦୃଢ଼ୋକ୍ତି, ସିଏଏ କାର୍ଯ୍ୟକାରୀ ହେବ ହିଁ ହେବ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁରର ମାନେଶ୍ୱର ଶିବ ମନ୍ଦିର। ପୂଜା ପାଉଛନ୍ତି ମାନ୍ଧାତା ବାବା। ପୋଖରୀରେ ବଡ଼ ବଡ଼ କଇଁଛ ଦେଖିବାକୁ ଭକ୍ତଙ୍କ ଗହଳି।